ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ତ ଆପଣମାନେ ଯେମିତି ଦେଖିଲେ କି କାଲିକା ଭିଡ଼ିଓରେ ଆମେ ଆସିଛୁ ଗାଁକୁ, ଆଜିର ଗାଁ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ କାଲି ଆମେ ରାତିରେ ଆସିକି ପହଞ୍ଚିଲୁ, 10ଟା ରାତି ହେଇଗଲା। 10ଟା ରାତିରେ ଖାଇ ପିଇକି ଶୋଇଲା ବେଳକୁ 11:30 ଖଣ୍ଡେ ହେଇଗଲା। ଆଉ ଟାୟାର୍ଡ଼ରେ ଭିଡ଼ିଓ ବି ଆଉ କଲିନି। ଆଉ ସକାଳୁ ମୁଁ ମୋର କାମ ସାରି ଆସିଲି, ଏବେ ଯାଉଛି ଯିବି ବାହାରକୁ। ଆଉ ତାଙ୍କ ସହିତ ସକାଳୁ ବି ଫୋନ୍ କରିକି କଥା ହେଇସାରିଲିଣି। ଧୀରେ ଧୀରେ କହିବାକୁ ପଡ଼ୁଛି, ଗାଁ ଭିଡ଼ିଓ ଫାଷ୍ଟ ଟାଇମ୍। ହଉ, ଦେଖିବା, ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା, ଗାଁ ବ୍ଲଗ୍ଟା ଦେଖିବା ଆଗକୁ। ସିପୁନୁ, ପକେଇଦେବି ନା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଗୁଡୁଲା ଖାଉଛି ଏପଟେ ମ୍ୟାଗି। କ'ଣ ଖାଉଛୁ ରେ? ସେ ଖାଉଛି ମ୍ୟାଗି। ଆଉ ଯାଉଛି ଯିବି ବାହାରକୁ। ଚିକେନ୍ ମସଲା।
ଚିକେନ ଏ କରି ଲେଖା ହେଇଛି।
ଏଇଟା ଚିକେନ୍ ମସଲା, ଏଇଟା କରି ପାଉଡ଼ର, ସବଜି ମସଲା।
ଏଇଟା?
ଖଡ଼ଗପୁର। କ'ଣ ଖାଇଛି?
ଖଡ଼ଗ।
କୋଉଟା?
ଉପର।
ହଁ, କହ। ଆଉ କ'ଣ କହୁଛ?
ଖଡ଼ଗପୁର ମସଲା।
ହଁ, ମୁଁ ତ କହୁଥିଲି ତମେ ଯାଅ ବୋଲି ସାଙ୍ଗରେ।
ଜିରା ଗୁଣ୍ଡ।
ଗୁଡୁଲା ଏବେ ଯିବ ଦୋକାନ, ଆଉ ଯିବ ତା ସାଙ୍ଗରେ। ହଁ, ମୁଁ ପକେଇଦେବି। ଏଠି ଆମର ଭାତ ବସିଛି। ଆରେ ରହୁନୁ, ମା ଯିବ। ର, ମା ଯିବ, ଯାଉନ। ମୁଁ ପକେଇଦେବି, ତମେ ଯାଅ।
ଚାଉଳ ଅଛି ସେଇଠି, ବୁଢ଼ାର ଅଛି।
କୋଉଠି କହିଲ?
ସେଇ ବୁଢ଼ାର ଅଛି, ପାଖକୁ ଅଛି।
କେତେ ଆଣି? ହୁଁ। ଗୋଟେ ଆଉ ଅଧେ ଥାଉ ଥାଉ, ମୁଁ ଯିବି ସେଠି। ମୁଠୁ ନେଇକି ଯାଉଛି କାଳେ ପରିବା। ଓହୋ, ଟିକେ ବସି ପଡ଼େ। ଗୁଡୁଲା ଆଉ ତା ମା ଗଲେ, ଦୁଇ ଜଣ ଦୋକାନକୁ ଗଲେ, ଆଣିବେ ଡାଲି ଆଉ ତେଲ, ମସଲା ମସଲି ଟିକେ ନାହିଁ, ଯାଇକି ଧରିକି ଆସିବେ। ଆଉ ଭାତ ଚୁଲିରେ ସେ ବସେଇଛନ୍ତି। ମୁଁ ଯାଉଛି ଚାଉଳ ପକେଇବି, କହିଲେ ଚାଉଳଟା ପକେଇଦେବାକୁ। ଆଉ ରୋଷେଇ ହେବ, ଦେଖିବା, ଡାଲି ଭଜା ଭଜି ସବୁ ହେବ। ଆଜି ତ ସୋମବାର, ଦେଖିବା କରିବି। ଆଉ ଭାଇ ତ ନାହାନ୍ତି, ଭାଇ ଯାଇଛନ୍ତି ସୋର ଯାଇଛନ୍ତି। ଆଉ ବାପୁନ ଚିପୁନ ସେ ଦୁଇ ପୁଅ ଯାଇଛନ୍ତି ସ୍କୁଲ। ଏପଟୁ ବଢ଼ିଆ ପବନ ଆସୁଛି, ମୁଁ ଦେଖାଉଛି। ଏଇପଟ ସାଇଡ଼୍ ଝରକାରୁ ବଢ଼ିଆ ପବନ ଆସୁଛି ବିଲ ପଟୁ। ପୁରା ଡାଇରେକ୍ଟ ପବନ ଆସୁଛି ବେଡ଼କୁ। ଏପଟ ସାଇଡ଼ରୁ ବି ଆସୁଛି। ଏଇ ଯେଉଁ ଜିନିଷଟା, ଏଇଟା ହେଉଛି ଘଷି, ଚୁଲି ଜାଳିବା ପାଇଁ। ହଉ ହଉ, ମୁଁ ଯାଏ ରୋଷେଇ କରିବି। ରୋଷେଇ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି। ଯାଏ ଆଗ ଚାଉଳଟା ପକେଇଦିଏ। ଏପଟେ ଘର କାମ କେବଳ ଦୁଇଟା ରୁମ୍ ହେଇଛି, ଆଉ ଘର କାମ ଏପଟେ ପୋତା ହେଇଗଲାଣି, ଷ୍ଟାର୍ଟ ହେବ। ଆଉ ସେଇଠି ଯେଉଁ ଦେଖୁଛନ୍ତି, ସେଇଟା ଟେମ୍ପୋରାରୀ, ବର୍ତ୍ତମାନ ଖାଲି ଗ୍ୟାସ୍ ଥୋଇକି ରୋଷେଇ କରାହେଉଛି।
ହଉ, ଦେଖିବା ଚୁଲି ଜଳିଲା କି ନାହିଁ। ଚୁଲି ଲିଭିଗଲା ନା କ'ଣ? ଜଳୁଛି। ହଉ, ମୁଁ ଯାଏ ଫଟାଫଟ ରୋଷେଇଟା ଫାଷ୍ଟ ସାରିଦିଏ, ତାପରେ ପୁଣି ଦେଖାହେଉଛି। ଏଇଠୁ ପରେ ସେ ସେଠି କ'ଣ ବ୍ଲଗ୍ କରିଛନ୍ତି, ଭିଡ଼ିଓ କରୁଛନ୍ତି, ସେ କ୍ଲିପ୍ଟା ପଡ଼ିବ, ସେଇଟା ଦେଖୁଥାନ୍ତୁ। ତା ଭିତରେ ମୋ ରୋଷେଇଟା ସରିଯିବ।
ଆଜି ଆମର ମୁଁ ସକାଳୁ ଉଠିଲି, ଉଠିଲା ପରେ କ'ଣ ଷ୍ଟାର୍ଟ କରିବି, କେଉଁଠୁ ଷ୍ଟାର୍ଟ କରିବି ମୁଁ ବି ଜାଣିପାରୁନି। ଦେଖିବା କ'ଣ ହେଉଛି। ଭାବୁଛି ଯାଉଛି ପ୍ରଥମେ ଝାଡ଼ୁ କରିବି, ତାପରେ ଅନ୍ୟାନ୍ୟ ଜିନିଷ ଷ୍ଟାର୍ଟ କରିବା। ଆଉ ଫୁଲ ତୋଳା ହେବ, ପୂଜା କରିବି, ଆହୁରି ସବୁ ଅଛି, ନିତ୍ୟକର୍ମ ବି ଅଛି। ସବୁ ଜିନିଷ ସରିଲା ପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି, କେଉଁଟା କରିବା କ'ଣ ନାହିଁ ଦେଖିବା। ଆଉ ହଉ ଚାଲନ୍ତୁ। ଆମର ମଉସା ଆସିକି ସକାଳୁ ସକାଳୁ ଶାଗ ପାଇଁ ଡାକୁଛନ୍ତି। ଶାଗ ମଉସା ସେ ନାହାନ୍ତି, ସେ ନାହାନ୍ତି, ଗାଁକୁ ପଳେଇଛନ୍ତି ତ। ହଁ, ସେ ଆସୁଛନ୍ତି, ଆସିଲେ ରଖିବା ଆଉ। ହଁ ହଉ, ଦୋଳ ପରେ ଆସିବ। ହଁ ହଁ ହଉ। ଦେଢ଼ଟା ଚାଉଳରେ 5.5ଟା ପାଣି ଦେଇଛି, ଦେଖିବା କ'ଣ ହେଉଛି। ଆଚ୍ଛା, ଆଳୁ ଦୁଇଟା ପକେଇଦେବା। ତ ଢାଙ୍କା କାଇଁ? ହଁ, ଏଠି ଅଛି ବୋଧେ। ନା ନା, ଏଇଠି ଅଛି ଢାଙ୍କାଟା। ପାଇଲି। ଭାତ ବସିଗଲା, ମୁଁ ମଝିରେ ଆସିକି ତାକୁ ଟିକେ ବନ୍ଦ କରିଦେବି। ଆଉ ହଉ, ସରିଲା ମୋର କାମ, ଚାଲିଲି। ଏବେ ତ ଆସିଲି, ମେଡ଼ିକାଲରୁ ଆସିଲି, ଏବେ ଯାଉଛି କ'ଣ ଟିକେ ଦହି ପଖାଳ କରିବା। ଆଉ ଦହି ପଖାଳ କରିକି ଆଉ ଟିକେ ବାଇଗଣ ଭାଜିଦେବା, ବାଇଗଣ ଭାଜିଦେବା ପ୍ଲସ୍ ଆଳୁ ଚକଟି ଦେବା, ଆଉ ଏହା କରିବା। ଆଉ ଚାଲ ଦେଖିବା କ'ଣ ହେଉଛି। ମୋର ଚାଲିଲା ପ୍ରିପାରେସନ୍, କ'ଣ ବାଇଗଣ ଭଜାର ପ୍ରିପାରେସନ୍ ହେବ। ବାଇଗଣ ଭଜାର ପ୍ରିପାରେସନ୍, ବାଇଗଣ ଟିକେ ଭାଜିଦେବା।
ଗୋଟେ ପିଆଜ ପକେଇଦେବା। ଟିକେ ଇଏ ଲୁଣ ପକେଇଦେବା, ଦେଖିବା। ଆଉ ଟିକେ ଦରକାର। ହଳଦୀ, ଲଙ୍କା ଟିକେ ପକେଇଦେବା। ଓକେ। ଆମର ଆଳୁ ଚକଟା, ବାଇଗଣ ଭଜା, କ'ଣ ଭାତ ରେଡ଼ି ହେଇଗଲା ଆଉ ଖାଇବାକୁ। ଆଉ ଦେଖିବା କେମିତି ଲାଗୁଛି। ଚକଟି ଦେଇକି ତାକୁ ଚଳିବ, ମାନେ ଏତେ ଖରାପ ହେଇନି, ଭଲ ବି ହେଇନି। ବାଇଗଣଟା ବାଇଗଣ ଭଜାଟା ଟେଷ୍ଟି କିନ୍ତୁ ଲାଗୁଛି ଭଲ। ଆଳୁ ଚକଟାଟା ଏତେ ଟେଷ୍ଟି ହେଲାନି, ଆଉ ଦହି ଭାତଟା ବି ଏତେ ଟେଷ୍ଟି ହେଲାନି, କିନ୍ତୁ ଚଳିବ, ଖରାପ ନାହିଁ, ଚଳିବ।
ଆଉ ତ ବାର ତ ସୋମବାର, ତ ମାଛ ମାଂସ କିଛି ହବନି, ଆଉ ସାଧା ଚାଲିବ ନା?
କିଏ କହିଲା?
ଇଏ କହିଲା। ହଁ, ସାଧା ଚାଲିବନି କିଛି ଚାଲିବ।
ହେଲେ ଏବେ ମୁଁ ରୋଷେଇ ସାରିକି ଏବେ ଆସିଲି। ବାପା ଖାଉଛନ୍ତି, ବାପାଙ୍କୁ ଖାଇବାକୁ ଦେଇଦେଇଛି, ବାପା ଖାଉଛନ୍ତି। ଆଉ ଦିଦି ସେପଟେ କାମ କରୁଛନ୍ତି, କ'ଣ ଗାଈକି ବୋଧେ ଦେଉଛନ୍ତି ଖାଇବାକୁ। ଆଉ ଇଏ ଏଠି ଗାଧେଇକି ଗୁଡୁଲା ଆସିଲା। ମା ପୁଅ ଟିକେ ବସିଛୁ ଏପଟେ, କେତେ ସୁନ୍ଦର ପବନ ଆସୁଛି, ଟିକେ ବସିଛୁ। ହଁ।
ସବୁ ଖାଇଦେଉଛନ୍ତି।
ଏଇଟା କାଲି ବସ୍ରେ କିଣିଥିଲୁ ଖାଇବାକୁ। ବାପା ଖାଇକି ପଳେଇଲେଣି।
ବାପା ଖାଇକି ପଳେଇଲେ। ଏବେ ଗୁଡୁଲା ବସିକି ଖାଉଛି। ମୁଁ ପଖାଳ ଖାଇଥିଲି ଯେହେତୁ ମୁଁ ଆଉ ଖାଇବିନି କିଛି ଘରେ। ଆଉ ଯେହେତୁ ପଖାଳ ଖାଇ ଦେଇଥିଲି, ଆଉ କିଛି ଖାଇବିନି, ଖାଇବି ଲେଟ୍ରେ ଖାଇବି। ଆଉ ଦିଦି ଯାଇଛନ୍ତି ସେପଟକୁ, ପିଲାମାନେ ତ ସ୍କୁଲରୁ ଆସିନାହାନ୍ତି। କ'ଣ କହୁଛୁ? ହାତରେ ଖାଉନି, କହୁଛି ମୋତେ ଆସ ଖୁଆଇଦେବ। ମୁଁ ଯାଇପାରିବିନି, ତୁ ଖା, ହାତରେ ଖା, ହାତରେ ଖା। ବଢ଼ିଆ ପବନ ଦେଉଛି। ଆମର ଘର କାମ ଅଧା ହେଇଛି, ଆଗକୁ ଆହୁରି ହବ। ଖାଇ ଦେଇକି ଶୋଇ ପଡ଼ିଥିଲୁ। ଖାଇ ଦେଇକି ଆମେ ଟିକେ ଶୋଇ ପଡ଼ିଥିଲୁ। ତାପରେ ଏବେ ଉଠିକି ଗୁଡୁ ଯାଇଛି ଖେଳିବା ପାଇଁ। ମୁଁ ଟିକେ ଉଠିକି ବସିଛି ଏଠି। ଚିପୁନୁ ଶୁଣ, ତୁ କୋଉ କୋଉ ଖେଳ ଖେଳିବୁ କହୁଛୁ? କୋଉ ଖେଳ ଖେଳିବୁ କହୁଛୁ?
ତାକୁ ପଚାରିନି
ହୁଁ।
ସେଟାକୁ ଛାଡ଼ିକି ଆଉ ସବୁ।
ହଉ, ବାସ୍କେଟ ବଲ୍ ଛାଡ଼ିକି ସିପୁନ ତମେ ଆଉ ଅଲଗା ଖେଳ କ'ଣ ଟିକେ ଖେଳୁନ ତା ସାଙ୍ଗରେ।
ସିଏ ତ
ତୁ କହୁନୁ କୋଉ ଖେଳ ଖେଳିବୁ?
ସେ ନିଜେ କହୁନି କିସ ଖେଳିବ ବୋଲି।
ସେ ବଲରେ ଖେଳିବ। ଆରେ ସେଟା କାଟିବନି ସେ ବଲଟା।
ଆରେ ସେଟା ଖାଲି କପଡ଼ାରେ ହେଇଥିବ ନା ଖାଲି ପେପରରେ ହେଇଥିବ?
ସେଟା ଖାଲି ଜରି ରହିଛି।
ସିଏ କ'ଣ କହୁଛି? ବଲ୍ଟା କାଟିବ ବୋଲି କହୁଛି। ହଁ।
ଆଉ କାଟିଲେ ସେ ଛୁଆ ସବୁ ଖେଳନ୍ତୁ।
ତୁ ତ ଯାଇକି ସେଟା ସଜେଇବୁ ଖାଲି।
ସେ ଥରେ ଖେଳିଲେ ତାକୁ ଭଲ ଲାଗିବ, ତାପରେ ମୁଁ ଖେଳିବି। ସେ ଖେଳି ନାହିଁ ବୋଲି ତାକୁ ଭଲ ଲାଗୁନି।
ତାକୁ ତ ଡାକିଲା ବେଳକୁ ସେ କହୁଛି ମୁଁ ଯିବି।
ଇଏ ଧାନ ଏତକ କେତେ ହବ ଚାଉଳ? ଆର ଅଧାଟି।
ହଁ। ବାହାରୁ ଚାଉଳ କିଣିବି।
ତୁ ଯୋଉ ପିଲାକୁ ଜାଣିଛୁ, ମୁଁ କହିଲି ତୁ ଯୋଉ ପିଲାଙ୍କୁ ଚିହ୍ନିଛୁ ଜାଣିଛୁ, ତାଙ୍କୁ ନହେଲେ ଡାକୁନୁ, ମିଶିକି ଖେଳନ୍ତ।
ଏଠି କେହି ନାହାନ୍ତି।
ଆଉ କିଏ କିଏ?
ସିଏ ଉଛୁଣି କିଏ ଉଛୁଣି ଫୁଛୁଣି ପଳେଇଯାଇଥିବେ ହେଲା। ଇଏ ଉଛୁଣି ପଳେଇଯାଇଥିବେ। ଇଏ ଯୋଉ ଅଛନ୍ତି ଉଛୁଣି କିଏ କିଏ ଅଛନ୍ତି? ସେ ବ୍ରାହ୍ମଣ ଘର ଛୁଆ ଗୋଟେ ଅଛି, ଯୋଉ ଆଙ୍କ ଘର ମୀରା ନାତି ଅଛି, ଆଉ ଇଏ ଆଙ୍କ ଇଏ ଅଛି, ସେ ସନାପା ଭଉଣୀ ଅଛି, ଆଉ ଗୋଟେ ଆଉ ଦି ଜଣ ଆଙ୍କ ଘରୁ କାମ କରିବାକୁ ଦେଢ଼ିଟା ଝିଅ ଗୋଟେ।
ଓକେ, ଆଉ କେମିତି ଚାଲିଛି?
ହୁଁ, ସେଇଭଳିଆ। ତମେ କୋଳି ଖାଉଛ?
ହୁଁ, ଗୋଟେ ପଡିଥିଲା ତ। ପାଣି ପକେଇ ସାରିଲେଣି?
ହୁଁ।
ଆଉ
ଯେମିତି ଯାଇଥିଲୁ ସେମିତି ଆସିବୁ। ମତେ କହିଲେ ମୁଁ ଯାଇପାରିବିନି ରେ ଧନମଣି, ଯାହା କରୁଛୁ କର।
ସେ ଯାଇକି ଛାତରେ ପାଇଲାଣି।
କିଏ ସେ?
ଗୁଡୁଲା।
କୋଉ ପଟେ ଯାଉଛନ୍ତି?
ସିଡ଼ି ଆର ପଟ ସାଇଡ଼ରେ। ହଉ କୁହ, ମୁଁ ଯିବି ରହ। ଆଁ?
ବସିପଡ଼େ।
ଚାଲିଛି କଣ?
ଚାଲିଛି, ମୁଁ ଏଠି ବସିଛି ଆଉ ସିଏ ଏଠି ଧାନ ରଖୁଛନ୍ତି।
ଓହୋ।
ପଛରେ ଛଡ଼ା।
ଆମକୁ ଜାଣି
ହବନି, ଛଡ଼େଇ ପାରିବନି।
ନା।
ପ୍ରଥମେ ଗୋଟେ ଲାଇନ୍ ଛଡ଼େଇଦବ, ତାପରେ ଛଡ଼େଇଯିବ।
ହଁ, ଯେ ଏଇ ଯୋଉ ଚୋପାଟା ରହୁଛି ରହିବନି।
ଏଇଟା କାଢ଼ିଦେମି ପୁରା ନା କି?
ହଁ।
ନା, ଆ ସାଙ୍ଗରେ ଆସିବ?
ତା ସାଙ୍ଗରେ।
ଓ, ଆ ସାଙ୍ଗରେ ଆସିବ।
ଏଇ ଟାଇପ୍ର।
ଏମିତି ଆସୁଛି।
ଭେଣ୍ଡି ଗୁଡ଼ାକ ଭାଇ ବଢ଼ିଆ ନାହିଁ।
ସେଇଟା ସ୍ୱରରୁ ଜାଣିଛନ୍ତି।
କଣ କରୁଛ? କଣ କରୁଛ?
ଖାଉଛ ବା।
ଭଲ ଲାଗୁଛି କଣ? ଭିଡ଼ିଓ କରାଯାଉଛି। ଯଦି ଖାଇସାରିଲୁ ନା?
ଆପଣଙ୍କର କିସ ହବ?
ଏଇଟା କରିବା ପା ଚାଟ।
ଚାଟ।
ରାତିରେ ଭାତ।
ସୁଇଟ୍ କର୍ନ ଚାଟ୍ କରିବା।
ଆଜି ଖାଇଦେଇ ଶୋଇପଡ଼ିବ।
ଯୋଉ ଦଉନାହାନ୍ତି ଠୁଙ୍ଗାରେ ଚାଟ, ଏଟା ତ ସୁଇଟ୍ କର୍ନଟା ପୁରା ସିଝାଟା, ଲୁଣ ଲେମ୍ବୁ ପକେଇକି ଦଉନାହାନ୍ତି, ଆଉ ବାକି ଯୋଉ ଖୋଲା ଦଉଛନ୍ତି ଚାଟ।
ଠୁଙ୍ଗାରେ ନୁହଁ?
ହଁ।
ଭାଇ, ଖାଉନୁ।
ଖାଉନରେ ମତେ ଟିକେ ଟିକେ ଦବ।
ଏବେ ଚାଲନ୍ତୁ, ସନ୍ଧ୍ୟା ତ ହେଇଗଲାଣି, ମୁଁ ସନ୍ଧ୍ୟା ବି ଦେଇ ଦେଇଛି। ସନ୍ଧ୍ୟା ଦିଆ ସରିଲାଣି, ତ ଚାଲନ୍ତୁ ଟିକେ ଦେଖିବା। ସନ୍ଧ୍ୟା ଟିକେ ଚା ବନେଇବି। ମୁଣ୍ଡଟା କାହିଁକି ଟିକେ ବିନ୍ଧା ହେଲାଣି, କ'ଣ ଚା ପାଇଁ ବୋଧେ ହେଇଥିବ। ଆଉ ଚା ଟିକେ ବନେଇବା, ଆଉ ଚା ଟିକେ ବନେଇବା ଆଉ ପ୍ଲସ୍ ବ୍ରେଡ଼୍ ଟିକେ ସେକିବା ଖାଇବା ପାଇଁ ସାଥିରେ, ଭଲ ଲାଗିବ। ଦେଖିବା। ଏଇପଟରେ ମୁଁ ଚା ବସେଇ ଦେଇଛି, ଚା ଅଲରେଡ଼ି ଫୁଟିବାକୁ ହେଇଗଲାଣି। ଏକା ତ ଆଉ ଅଳ୍ପ ଚା। ଆଉ ଏପଟେ ବ୍ରେଡ଼୍ ଟିକେ ସେକୁଛି, ଖାଇବି ଆଉ। ହେଇଗଲାଣି ଅଲରେଡ଼ି। ମୋର ଚା ବ୍ରେଡ଼୍ ଅଲରେଡ଼ି ରେଡ଼ି। ଆଚ୍ଛା, ଏବେ ପିଆ ହବ ଆଉ, ପିଇବା ଆଉ। ଆହ। ଭଲ ଅଛି। ଚାକୁ ବ୍ରେଡ଼ ଟିକେ ଖାଇଦେଲେ ଆଉ ରାତିକି ରାତି ପାଇଁ ହେଲା।